ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଯଦି ଏଇ ଭଏସ୍ ଆପଣ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ମୁଁ ହେଲ୍ଥ, ବିୟୁଟି ଆଉ ଓଡ଼ିଶା କଲଚର୍ ଉପରେ ଭିଡ଼ିଓ ସେୟାର କରେ। ଚାଲନ୍ତୁ ବନେଇବା ଗୋଟେ କ୍ରିମ୍, ଯେଉଁଟା ଆପଣଙ୍କର ଗୋଇଠି ଫଟାକୁ 3 ଦିନରେ ହିଁ ଭଲ କରିଦେବ। ଯେତେ ବଡ଼ ହେଇଥାଉ, ଫଟା ହେଇଥାଉ, ଯେତେ ପେନ୍ ହେଉଥାଉ, ଏଇ କ୍ରିମ୍କୁ ଯଦି ଆପଣ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲଗେଇବେ, ମୁଁ ଯେମିତି କହୁଛି, ଆପଣ ଦେଖିବେ 3 ଦିନ ପରେ ଆପଣଙ୍କ ଗୋଇଠିର ଦରଜ, ଫଟା ସବୁ ଭଲ ହେଇଯିବ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ, ଏଠି ମୁଁ ବୋରୋଲିନ୍ର ଆଣ୍ଟିସେପ୍ଟିକ୍ କ୍ରିମ୍ ନେଇଛି। ଏଇଟା ଇଜିଲି ସବୁ ମେଡ଼ିସିନ ଷ୍ଟୋରରେ ମିଳିଯିବ ବହୁତ କମ୍ ପ୍ରାଇସ୍ରେ। ଏଇଟା ଗୋଟେ ଆଣ୍ଟିସେପ୍ଟିକ୍ ଆୟୁର୍ବେଦିକ କ୍ରିମ୍। ସୋ ଏଇଟା ଯଦି ଆମେ ୟୁଜ୍ କରୁଛେ, ତାହେଲେ ଆମର କିଛି ବି ଇନଫେକ୍ସନ୍ ବଗେରା ଯଦି ଅଛି, ନହେଲେ ଦରଜ ଯଦି କିଛି ଅଛି, ତ ସେଇଟା କମିଯିବ। ତ ଏଥିରୁ ମୁଁ କମ୍ ସେ କମ୍ ଗୋଟେ ସ୍ପୁନ୍ ଭଳି ନେଇଛି। ତା ସହିତ ମୁଁ ଆଡ଼୍ କରୁଛି ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍। ତ ଭିଟାମିନ୍ କ୍ୟାପସୁଲ୍ ୟୁଜ୍ କଲେ ଆମର ସ୍କିନ୍, ଯେଉଁ ବାହାର ସ୍କିନ୍, ସେଇଟା ବହୁତ ସଫ୍ଟ ହେଇଯିବ ଆଉ ଭଲସେ ମଇଶ୍ଚରାଇଜ୍ ହେଇଯିବ। ନେକ୍ସଟ ମୁଁ ଆଡ଼୍ କରୁଛି ଗ୍ଲିସରିନ୍। ତ ଗ୍ଲିସରିନ୍ ଆମର ସ୍କିନ୍ରେ ଡିପ୍ ମଇଶ୍ଚରାଇଜ୍ କରେ, ମାନେ ସ୍କିନ୍ର ଭିତରକୁ ଯାଇକି ମଇଶ୍ଚରାଇଜ୍ କରେ। ତ ଅଦର ଇନଗ୍ରିଡ଼ିଏଣ୍ଟସ୍ ସହିତ ଯଦି ଏଇଟା ବି ମିଶି ଯାଉଛି, ତିନିଟି ଯାକ ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ମିଶିଗଲା ପରେ ଆପଣ ବିଶ୍ୱାସ କରିପାରିବେନି କେତେ ଭଲସେ ଆପଣଙ୍କ ଗୋଇଠିକୁ ପୁରା ସଫ୍ଟ ଆଉ ମଇଶ୍ଚରାଇଜ୍ କରିବ, ଯାହାଫଳରେ କି ଆପଣଙ୍କର ଯେଉଁ କ୍ରାକ୍ ହିଲ୍ସ ଥିବ, ସେଇଟା 3 ଦିନ ଭିତରେ ଆପଣଙ୍କର ସଫ୍ଟ ହେବା ପାଇଁ ଷ୍ଟାର୍ଟ ହେବ। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସିଛି, ପୁରା ବାହାରୁ ମାନେ ମାର୍କେଟରୁ କିଣିଥିବା ଭଲ କ୍ରିମ୍ ଭଳି। ୟାକୁ ଆପଣ ଗୋଟେ ଭଲ କଣ୍ଟେନର୍, ଏୟାର ଟାଇଟ୍ କଣ୍ଟେନର୍ରେ ରଖନ୍ତୁ ଆଉ ଆକୁ ୟୁଜ୍ କରନ୍ତୁ ଏଭ୍ରି ନାଇଟ୍। କେମିତି ୟୁଜ୍ କରିବେ? ଆପଣ ରାତିରେ ସବୁ କାମ ସାରିଲା ପରେ ଆପଣଙ୍କ ପାଦକୁ ଭଲସେ ଧୋଇ ଦିଅନ୍ତୁ। ବେଟର୍ ଆପଣ ଗରମ ପାଣିରେ ଟିକେ ଗୋଡ଼କୁ ପୂରେଇକି ରଖିବେ 3ରୁ 4 ମିନିଟ୍। ଗୋଡ଼ ଟିକେ ଗରମ ପାଣିରେ ବତୁରି ଗଲା ପରେ, ତା'ର ବାହାରର ଡେଡ଼୍ ସ୍କିନ୍ ଯାହା ବି ସବୁ ଗୋଇଠିର ବାହାରିଗଲା ପରେ, ଆପଣ ଗୋଡ଼ରେ ଭଲସେ ଏଇ କ୍ରିମ୍କୁ ଯେଉଁଠି ଫାଟିଛି ସେଇଠି ଭଲସେ ଲଗେଇ ଦିଅନ୍ତୁ। ତାପରେ ଆପଣ କଟନ୍ର ମୋଜା ପିନ୍ଧି ଦିଅନ୍ତୁ। କଟନ୍ ହେଉ ବା ଯେକୌଣସି ମୋଜା ହେଉ, ମୋଜା ପିନ୍ଧିକି ରାତିରେ ଶୋଇପଡ଼ନ୍ତୁ। ସକାଳୁ ଯେତେବେଳେ ଆପଣ ଖୋଲିକି ଦେଖିବେ, ଆପଣଙ୍କ ଗୋଡ଼ ପୁରା ନିଟ୍, କ୍ଲିନ୍, ସପଲ୍ ଆଉ ସ୍ମୁଥ୍ ଦେଖାଯିବ। ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁନ୍ଦର ଦିଶନ୍ତୁ। ଧନ୍ୟବାଦ।